ମଝିରେ ଅଗଷ୍ଟ 15 ଆମର ଆଉ 5 ଦିନ ସମୟ ରହିଲା, ସେଥିପାଇଁ ଆଜିଠାରୁ ପ୍ୟାରେଡ଼ର ପ୍ରିପାରେସନ୍ ଚାଲିଛି।
ଚେଷ୍ଟା କରିବୁ ଏଇଥରକ ଯଦି ପିଲା ଭଲ କଲେ ତ ଆମେ ଚେଷ୍ଟା କରିବୁ ଆମକୁ ଗ୍ରାଉଣ୍ଡ ନେବାକୁ। NCC ground ହେଉଛି ନରସିଂହପୁରରେ, ପରେଡ଼ ଯେଉଁ ହେଉଛି, ତ ସେଠି ବି ବହୁତ କମ୍ପିଟିଟର ଅଛନ୍ତି, NI school ଅଛନ୍ତି।
ହଁ ହଁ ଦେଖନ୍ତୁ, ବର୍ତ୍ତମାନ ଆମେ ଛତୁ ଗୁଡ଼ିକ ତୋଳି ସାରି ଘରକୁ ଆଣିଲୁଣି ହାରି। ଆଉ ଆଜି ଗୋଟେ ବଡ଼ ଝୁଡ଼ିରେ ପୁରା ଫୁଲ୍ ଛତୁ ହୋଇଛି। ଡାଲି ଆଜି କରିବାକୁ ନାହିଁ ବୋଲି ସେଥିପାଇଁ ବୋଉ ସକାଳୁ ସକାଳୁ ଆମର ସବୁ ଜାଇର ସବୁ ଭାଜା ଭୁଜି କରିଦେଉଛି। ଆଉ ବର୍ଷା ଦିନ ଯେହେତୁ ଆମର ଟିକେ ବାଦାମ ଭଜା ହେଉଛି। ଭଳିଆ ଭାଇଙ୍କ ଫାର୍ମରେ ବର୍ଷା ପକେଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଉପରେ ଦେଖନ୍ତୁ, ପାଲ ଟାଣି ଦେଇଛନ୍ତି ଆଉ ତଳେ ମଧ୍ୟ ଆରାମସେ ବେଡ଼ ପକାଇ ହେବ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଉ ବୋଉ ବର୍ତ୍ତମାନ ସକାଳୁ ସକାଳୁ କ'ଣ ଭାଜୁଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା। ବୋଉ, କ'ଣ ଭାଜୁଛ ସକାଳୁ ସକାଳୁ?
ବାଦାମ।
ବାଦାମ ଏ ତ ଭାଜି ସାରିଲୁଣ?
ଭାଜିବି ଆଉ।
ଏ ତ ଭାଜିବୁ। ଇଏ ହେଉଛି ଆମର ହାଣ୍ଡି, ଆଉ ହାଣ୍ଡିରେ ଅଳ୍ପ ଯୋଡ଼ିଏ ବାଲି ପକା ହେଇଛି, ନଦୀ ବାଲି ନା କିଲୋ, ନଦୀ ବାଲି ପକା ହେଇଛି। ଆଉ ସେଥିରେ ଦେଖନ୍ତୁ, ଏପରି ଭାବରେ ଆମର ସବୁ ଗାଁ ମାନଙ୍କରେ ସବୁ ବାଦାମକୁ ଭଜା ଯାଇଥାଏ। ଆଉ କ'ଣ ବୋଉ ଭାଜିବୁ?
ଏଠି ବିରି ଭଜା ହେଇଛି, କାଙ୍ଗୁଲ।
ଇଏ ବିରି ଆମର ଭଜା ସରିଲାଣି ସବୁ। ଆଉ କାଙ୍ଗୁଲ।
କାଙ୍ଗୁଲ, କାଉଚି।
ଇଏ ହେଉଛି ଦେଖନ୍ତୁ କାଉଚି, ଆଉ ଇଏ ହେଉଛି ଏକ ପ୍ରକାର ଡାଲି ଜାତୀୟ ଖାଦ୍ୟ। ଆଉ ଇଏ ଆମର ଚଣା। ବୋଉ, ବର୍ତ୍ତମାନ ଆମର ଏଇ ହାଣ୍ଡିରେ ଆଉ କେହି ଲୋକମାନେ ଭଜା ଭୁଜି କରୁନାହାନ୍ତି।
ହାଣ୍ଡିଟା ଭଲ ନା ଆଉ।
କିନ୍ତୁ ଗାଁ ଗହଳିରେ ଆମର ସମସ୍ତ ଲୋକମାନେ ହାଣ୍ଡିରେ ଭଜାଭୁଜି କରୁଛନ୍ତି, କିନ୍ତୁ ସହର ମାନଙ୍କରେ ଆଉ ହାଣ୍ଡିରେ ପରେ ଭଜାଭୁଜି ନାହିଁ। କ'ଣ କରୁଛନ୍ତି କହିଲୁ?
ଯାଇକି
ନାଇଁ, ସବୁ ପ୍ୟାକିଂ କରିଦେଉଛନ୍ତି। ଆମ ଗାଁ ଗହଳିରେ ସବୁ ଲୋକ ପ୍ୟାକିଂ କରିକି ସିଆଡ଼େ ଜରିରେ ପଠାଇ ଦେଉଛନ୍ତି। ସେପଟେ ହାଣ୍ଡିରେ ସବୁ ଆଉ ଭଜାଭୁଜି ନାହିଁ ସିଷ୍ଟମ। ସିଆଡ଼େ ଜରିରେ ଗଲେ ସିଆଡ଼େ ସେମିତି ଖାଉଛନ୍ତି। ଆଉ କେମିତି କ'ଣ ଜାଣିବୁ? କଳା ପଡ଼ିଲେ ଜାଣିବୁ ନା କି? କଳା ପଡ଼ିଗଲେ ତାକୁ ଓହ୍ଲାଇ ଦେବୁ, ଆଉ ଓହ୍ଲେଇକି ପରେ ଥଣ୍ଡା କରାଇ ଦିଆହେବ। ବୋଇ, ତ ଭାଜିବାକୁ ତୋତେ କେତେ ସମୟ ଲାଗିବ?
ଯାହାହେଲେ ଘଣ୍ଟାଟେ ଲାଗିବ।
ଘଣ୍ଟାଟେ? ଘଣ୍ଟାଟେ ଲାଗିବ। ଆଉ ଆଜି ବିଲବାଡ଼ି କାମ ମଧ୍ୟ ନାହିଁ?
ନାଇଁ, ଆଜି ନାହିଁ। ଯାଇ ଡାଲି ନାହିଁ।
ଡାଲି ଆଜି କରିବାକୁ ନାହିଁ ବୋଲି ସେଥିପାଇଁ ବୋଉ ସକାଳୁ ସକାଳୁ ଆମର ସବୁ ଜାଇର ସବୁ ଭାଜା ଭୁଜି କରିଦେଉଛି। ଆଉ ବର୍ଷା ଦିନ ଯେହେତୁ ଆମର ଟିକେ ବାଦାମ ଭଜା ହେଉଛି, ଆମେ ଟିକେ ବାଦାମ ଭଜା ଖାଇବା। ବର୍ତ୍ତମାନ ଚାଲନ୍ତୁ ଛତୁ ଫାର୍ମକୁ ଯିବା। ସକାଳୁ ସକାଳୁ ଟିକେ ଛତୁ ଫାର୍ମ ବୁଲିକି ଆସିବା। ଆଉ ଏପଟେ ଦେଖନ୍ତୁ ମା ବସିଛି। ମା, ଶୋଇକି ସକାଳୁ ସକାଳୁ ଉଠି ପଡ଼ିଲୁଣୁ ନା କି? କାଲି କ'ଣ ତୁ ଏମିତି ହଉଥିଲୁ? କାଲି ଯେଉଁ ମୁଁ ସିଆଡ଼େ ନରସିଂହପୁର ଯାଇଥିଲି ଟ୍ରେନିଂରେ, ତୁ କ'ଣ ଏମିତି ହଉଥିଲୁ ଘରେ?
ମୁଁ ଘରେ ତ ତୋ ସକାଶେ ବହୁତ କାନ୍ଦୁଛି।
ମୁଁ ସିଆଡ଼େ ଯାଇଥିଲି ପୁରା ଗୋଟେ ଟ୍ରେନିଂରେ, କୃଷି ଟ୍ରେନିଂରେ।
ଯାଉଛି ସକାଳୁ ଯାଉଛି, କୋଉ ଖିଆ କୋଉ ପିଆ, ଆଉ ଘରେ ଖାଉନି।
କ'ଣ କରିବା?
କେତେବେଳେ ଖାଉଛି? ନେଲୁ କାହିଁ? ନେଲୁ କୁଆଡ଼େ ଗଲା? ଭାତ ଖାଇନି।
ତୁ ଏମିତି କାଲି ହଉଥିଲୁ ନା? ବୋଉ ମୋତେ କହିଲା। କିଛି ନା, ମୁଁ ଯାଇଥିଲି ଆଡ଼େ ଗୋଟେ ଟ୍ରେନିଂରେ, ଗୋଟେ କାମରେ ଯାଇଥିଲି ବ୍ଲକକୁ। କେଉଁଠି ଦେଖିଲୁ? ନରସିଂହପୁର କହିଲେ ତୁ ଜାଣିପାରୁନୁ। ଗଡ଼କୁ ଯାଇଥିଲି।
ଗଡ଼କୁ?
ହଁ, ଗଡ଼କୁ ଯାଇଥିଲି।
ଆସିନି, ଖାଇନି, କୁଆଡ଼େ ଗଲା? ମୁଁ ତ ସକାଶେ ବଢ଼େ କାନ୍ଦୁଛି।
କାନ୍ଦିବୁ କଣ ପାଇଁ କି? ମୁଁ ଯାଉଛି ତ ଭଲରେ ଭଲ, ଆସୁଛି ଭଲ ଭଲ। ତୁ କିଛି ଚିନ୍ତା କରିବୁନୁ ହେଲା।
ଚିନ୍ତା କରି ତୋତେ ନ ଦେଖିଲେ, ତୋତେ ନ ଦେଖିଲେ, ନ ଖାଇଲେ ଚିନ୍ତା କରିବି।
ହଁ, ହଉ ହଉ, ମୁଁ ଯାଉଛି ବର୍ତ୍ତମାନ ଟିକେ ଛତୁ ଫାର୍ମଟା ବୁଲିକି ଆସେ ହେଲା। ତୁ ବସିଥା ଏଠି।
ବୁଲିକି।
ହଁ, ବସିଥା, ମୁଁ ଯାଉଛି ଟିକେ ଦେଖିକି ଆସେ କେତେ କ'ଣ ଛତୁ ବାହାରିବ ଆଜି। ବର୍ତ୍ତମାନ ଆମର ଛତୁ ଫାର୍ମକୁ ଯାଉଛି। ଆଉ ଏପଟେ ଦେଖନ୍ତୁ, ଆମ ଲେମ୍ବୁ ଗୁଡ଼ିକ ସବୁ ତଳେ ବର୍ତ୍ତମାନ ପଡ଼ିଯାଉଛି, କଳା କଳା ପଡ଼ିକି ସବୁ ଲେମ୍ବୁ ଗୁଡ଼ିକ ତଳେ ପଡ଼ିଯାଉଛି। ଆଉ ଏହି ଗଛରୁ ଆମର ପ୍ରାୟ 600 ପିସ୍ ଲେମ୍ବୁ ବିକ୍ରି ସରିଲାଣି। ତାପରେ ମଧ୍ୟ ଆହୁରି ଦେଖନ୍ତୁ ଗଛରେ ଲେମ୍ବୁ ଅନେକ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଛତୁ ଫାର୍ମ ଭିତରେ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଆମର ଆଜି କେତେ କ'ଣ ଛତୁ ବାହାରିବ। ଆଉ ଦେଖନ୍ତୁ, ଆମର ଏପଟ ଲାଇନରେ ଯେତେ ସବୁ ଛତୁ ବେଡ଼୍ ପଡ଼ିଛି, ସବୁ ବେଡ଼୍ରୁ ଆମର ଛତୁ ବାହାରି ସାରିଲାଣି। ଆଉ ଏପଟ ଆମର ବିଶେଷ ଛତୁ ଆଉ ବାହାରିବ ନାହିଁ। ଆଉ ଏପଟ ଲାଇନରୁ ଆଜି ଛତୁ ବାହାରିବାର ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏସବୁ ଛୋଟ ଛୋଟ ଛତୁ ହୋଇଛି, ବର୍ତ୍ତମାନ ଛତୁ ଭଲରେ ହୋଇନି। ଆଉ ଇଏ କିନ୍ତୁ ବଡ଼ ହୋଇଗଲାଣି ଛତୁଟା। ଆଉ ଟିକେ ଲେଟ୍ରେ ଏ ଛତୁ ଗୁଡ଼ିକୁ ଆମେ ତୋଳିବା। ଆଉ ବାପି ବି ବର୍ତ୍ତମାନ ନାହିଁ, ସେ ବିଲ ଆଡ଼େ ଟିକେ ବୁଲିବାକୁ ଯାଇଛି। ଆଉ ଆଗ ବେଡ଼୍ରେ ଚାଲନ୍ତୁ ଦେଖିବା, ଆଉ ଏଇ ବେଡ଼୍ରେ ଦେଖିବା। ହଁ, ଦେଖନ୍ତୁ, ଏହି ବେଡ଼୍ରେ ଆମର ଭଲ ଛତୁ ହୋଇଛି। ଆଉ ଟିକେ ବେଳକୁ ମଧ୍ୟ ଏଇ ଛତୁ ଆମର ସବୁ ହୋଇଯିବ। ଟିକେ ଲେଟ୍ରେ ଆମେ ଛତୁ ଗୁଡ଼ିକୁ ତୋଳିବା। ମଉସାଙ୍କ ପାଖକୁ ଟିକେ ଆଜି ଲେଟ୍ରେ ଛତୁ ଗୁଡ଼ିକ ନେଇକି ଯିବା। ଦେଖିବା ତଳ ବେଡ଼୍ରେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ତଳ ବେଡ଼୍ରେ ଆମର ବହୁତ ସୁନ୍ଦର ସୁନ୍ଦର ଛତୁ ହୋଇଛି। ଆଉ ଛତୁ ଗୁଡ଼ିକ ମଧ୍ୟ ଆମର ଭଲରେ ହୋଇଗଲାଣି। ସବୁଠାରୁ ତଳ ବେଡ଼୍ରେ ଦେଖନ୍ତୁ, ଆମର ଭଲ ଛତୁ ହୋଇଛି। ଆଉ ଏହି ଛତୁ ଗୁଡ଼ିକ ମଧ୍ୟ ବଡ଼ ବଡ଼ ଛତୁ ହୋଇଛି। ଆଉ ଏପଟେ ମଧ୍ୟ ଦେଖିବା।
ଆଉ ଏପଟେ ଦେଖନ୍ତୁ, ଆମର ମଧ୍ୟ ଛତୁ ଗୁଡ଼ିକ ସବୁ ହୋଇଗଲାଣି ତୋଳିବା ପାଇଁ। ଆଉ ଆଗ ବେଡ଼ରେ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଏହି ବେଡ଼ରୁ ତ ବିଶେଷ ଛତୁ ସେମିତି ନାହିଁ। ଆଉ ଏପଟ ବେଡ଼ରେ ଦେଖିବା। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି ବେଡ଼ରେ କାଲି ଛତୁ ବାହାରିଥିଲା, କିନ୍ତୁ ଆଜି ମଧ୍ୟ ଆହୁରି ଅନେକ ଗୁଡ଼ିଏ ଛତୁ ବାହାରିବ। ବର୍ତ୍ତମାନ ବାପି ଘରେ ନାହିଁ। ବାପି ଆସିଲା ବେଳକୁ ଆମର ଛତୁ ଗୁଡ଼ିକ ସବୁ ହୋଇଯାଇଥିବ, ଆଉ ସେତେବେଳେ ଆମେ ଛତୁ ଗୁଡ଼ିକ ତୋଳି ମଉସାଙ୍କ ପାଖକୁ ନେଇକି ଯିବା। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ଦାଣ୍ଡ ଆଡ଼େ ବୁଲାବୁଲି କରିକି ଆସିବା। ଏପଟେ ଦେଖନ୍ତୁ, ଆମର ବଳଦମାନେ ବର୍ତ୍ତମାନ ଶୋଇଛନ୍ତି। ଆମର ଟିକେ ଖଳି ମାଟି ବିଲ ହୋଇଥିବାରୁ ବଳଦମାନେ ଚାଷ କରି କରି ଟିକେ ହାଲିଆ ହୋଇ ଟିକେ ଛୋଟାଉଛନ୍ତି। ସେଥିପାଇଁ ବଳଦମାନଙ୍କୁ କାଲି ମେଡ଼ିସିନ ଦିଆ ହୋଇଛି। ବଳଦମାନେ ଯେତେବେଳେ ଭଲ ହୋଇଯିବେ, ତାଙ୍କୁ ଆମେ ଚାଷ କରିବାକୁ ନେବା। ବର୍ତ୍ତମାନ ଦାଣ୍ଡ ପଟେ ଦେଖନ୍ତୁ, ରେଶମାକୁ ଦିଶା ଖେଳୁଛନ୍ତି। ଆଉ ଏପଟେ ରାଜସାହି ଆସୁଛି। ରାଜସାହି, ଫୁଲ ତୋଳି ଯାଇଥିଲୁ କି ଦୋକାନ ପୂଜା ପାଇଁ? ସାର ପତ୍ର ନେଇ ଯାଉଛ? ହଁ, ହଉ। ଆଉ ଦିଶା, ଦିଶା, ହଁ, ଏଠାରେ ଦୁଇ ଭଉଣୀ ଖେଳୁଛନ୍ତି। କ'ଣ ଖେଳୁଛ ଦୁଇ ଭଉଣୀ ଆଙ୍କ? ହଁ, କ'ଣ ବଢ଼ିଆ ଜିନିଷ ଖେଳୁଛ? କେଉଁ ଜିନିଷ ରେଶମା? କେଉଁ ଜିନିଷ ଖେଳୁଛ? କ'ଣ ଖେଳୁଛ ମୁଁ ଏଠି? ହଁ, ଆଉ ମନେ ପଡ଼ୁନି ଝିଅର। ବାଇଆଣି ହେଇଗଲାଣି ତ ଝିଅଟା। ଆଉ ମନେ ପଡ଼େ। କ'ଣ ଖେଳୁଛ ଏଇଠି? ଲୁଚକାଳି ଖେଳୁଛ? ବାପି ବର୍ତ୍ତମାନ ବିଲ ଆଡ଼େ ଆସି ବସିଛି। ବାପି, ବିଲ ଆଡ଼େ କ'ଣ କରି ଯାଇଥିଲୁ? ଘାସ କାଟି। ଆଉ ଚନ୍ଦନ, ଆଜି କାମ ନାହିଁ କି?
କାମ ନାହିଁ, ଏଠି ଘର କରିବା।
ଓହୋ, ହଁ।
ଦେଖି ଆସିଲା ଅର୍ଜୁନ, ଦେଖ କେନ୍ତା ଏଡିଟିଂ କରିଛି ଅଗଷ୍ଟ ୧୫ ପାଇଁ।
ଅଗଷ୍ଟ ୧୫ ପାଇଁ।
ତମେ ଏଇନା କରିପାରିବ?
ଓହୋ, ଆମର ବୈଜ୍ଞାନିକ ବାବୁ ନାଇଁ କି?
ତମେ କରିପାରିବ ଏମିତି ଏମିତି ପାରା।
ଆମର ବୈଜ୍ଞାନିକ ବାବୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ଏଡିଟିଂ କରିଛନ୍ତି ଆମର ଖାସ କରି ଅଗଷ୍ଟ ୧୫।
ଖତମ ହେଇନି, ଆହୁରି ଅଛି।
ଇଏ କୋଉଥରେ ଏଇ ଏଡିଟିଂଟା ହୋଇଛି?
କୋଉଥିରେ ଯିରେ?
ପିକ୍ ଆର୍ଟସରେ।
ଆହୁରି ଅଛି ବୋଧେ ବାକି ନାଇଁ?
ହଁ, ବହୁତ ସୁନ୍ଦର ହେଇଛି ଏଡିଟିଂଟା। ହେଲା କି ଅର୍ଜୁନ ବାବୁ? ହଁ, ଏଡିଟିଂ ଏପରି ଜାରି ରଖ।
ଯାହାର ଦରକାର ଅର୍ଜୁନକୁ ଫଟୋ ପଠେଇ ଦବ।
ଯାଇଥିଲୁ ଫାର୍ମ ଆଡେ?
ହଁ, ଫାର୍ମ ସକାଳୁ ବୁଲିବାକୁ ଯାଇଥିଲି।
ଛତୁ କେତେ କଣ ହେଇଛି?
ହଁ, ଛତୁ ଭଲ ହେଇଛି। ଆଉ ତୁ ଯାହା ଯାହା ଖିଆ ପିଆ କରିଦେ।
ମୁଁ ଖାଇସାରିଲେ ଗଲେ ତୋଳିବା।
ହଁ, ତୋଳିବା, ତୋଳିକି ମଉସା ନେଇକି ଦେଇକି ଆସିବ। ଆଉ ବୋଉ, ଭଜା ଭଜି ସରିଲାଣି?
ହଁ, ସଇଲାଣି, ଆଉ ଅଳ୍ପ।
ଏରା କ'ଣ ବର୍ତ୍ତମାନ ଭାଜୁଛ?
ଏରା ଯାଇ ଟିକେ ହେଇଥିଲା, କଞ୍ଚାଳିଆ ଥିଲା।
କଞ୍ଚାଳିଆ ହେଇଥିଲା। ଆଉ ଏପଟେ ସବୁ ବାଦାମ, ଆମର ସମସ୍ତ ଜାଇ ବର୍ତ୍ତମାନ ଭଜା ଭଜି ସବୁ ସରିଲାଣି। ବର୍ତ୍ତମାନ ଆମେ ଖାଇସାରି ଛତୁ ଫାର୍ମକୁ ଆସିଛୁ। ବର୍ତ୍ତମାନ ଆମେ ଛତୁ ଗୁଡ଼ିକ ତୋଳି ଦେଉଛୁ। ଦେଖନ୍ତୁ, ଏ ଛତୁ ଗୁଡ଼ିକ ଆମର ସକାଳେ ଛୋଟ ଛୋଟ ହୋଇଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ନାଡ଼ ବାହାରେ ଏ ଛତୁରା ଆମର ପୁରା ବଡ଼ ବଡ଼ ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଛତୁ ଗୁଡ଼ିକ ତୋଳି ସାରି ଘରକୁ ଆଣିଲୁଣି ହାରି। ଆଉ ଆଜି ଗୋଟେ ବଡ଼ ଝୁଡ଼ିରେ ପୁରା ଫୁଲ ଛତୁ ହୋଇଛି। ଆମେ ବର୍ତ୍ତମାନ ଛତୁରୁ ସବୁ ନଡ଼ା ଗୁଡ଼ିକ ବାଛି ପରିଷ୍କାର କରିଦେବୁ, ମଉସାଙ୍କ ପାଖକୁ ତାପରେ ଧରିକି ଆମେ ଯିବା। ଆମର ପୂର୍ବରୁ ଏଇ ଛୋଟ ଝୁଡ଼ିରେ ଝୁଡ଼ିଏ ଛତୁ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମର ଏଇ ବଡ଼ ଝୁଡ଼ିରେ ଆଜି ଝୁଡ଼ିଏ ଛତୁ ହେଇଛି। ଆଉ ଦେଖିକି ତ ବହୁତ ଖୁସି ଲାଗୁଛି। ଆଉ ଏସବୁ ଆମର ଫୁଟିଲା ଛତୁ ବାହାରିଛି। ଆଉ ବ୍ୟାଗରେ ବର୍ତ୍ତମାନ ଦେଖନ୍ତୁ, ଛତୁ ଗୁଡ଼ିକ ପ୍ୟାକିଂ କରିଦେଇଛୁ ଆମେ। ବର୍ତ୍ତମାନ ଏଇ ଛତୁ ଗୁଡ଼ିକ ଫୁଟି ଯାଇଛି, ଏସବୁ ଆମେ ଘରେ ରାନ୍ଧି ଖାଇଦେବୁ।
ବର୍ତ୍ତମାନ ଯାଉଛି ଛତୁ ମଉସାଙ୍କୁ ଦେଇ ଦେଖିପାରୁ।
ଦେଲେ ପଡ଼ିବନି?
କିଛି ପଡ଼ିବନି, ମୁଁ ଖାଲି ଦେଖିକି ଯାଉଛି।
ହଉ, ମୁଁ ତାହେଲେ ଯାଉଛି। ଜେଜେ, ବସିଛ? କ'ଣ ବର୍ତ୍ତମାନ କାମ ଚାଲିଛି? ଧାନ ରୁଆ ହବ? ହଁ, ହଉ, ବସିଥାଉ। ଆଜି ଆମର ଛତୁ ଗୁଡ଼ିକ ବାଇକ୍ରେ ଧରିକି ଯିବାର କାରଣ ହେଉଛି, ଆମେ ଆଜି ଶୀଘ୍ର ମଉସାଙ୍କୁ ଛତୁ ଦେଇକି ଆସିଲେ କକଳବା ଟିକେ ଯିବା। ଆମର ସେଠାରେ ଛତୁ ମଞ୍ଜି ଅଛି, ସେସବୁ ଧରିକି ଆସିବା। କାଲି ଆମର ଛତୁ ମଞ୍ଜି ଗାଡ଼ି ଢେଙ୍କାନାଳରୁ ଆସିଥିଲା। ଆଉ ଯେହେତୁ ଆମର ରାତି 10ଟା ଟାଇମ୍ ହୋଇଯାଇଥିଲା, ସେଥିପାଇଁ ଆମ ଗାଁକୁ ସେ ଆଉ ଆସିଲେ ନାହିଁ। କକଳବାରେ ଛତୁ ମଞ୍ଜି ଗୁଡ଼ିକ ଦେଇ ଦେଇକି ପଳାଇଲେ। ମଉସା ବର୍ତ୍ତମାନ ଫୋନ୍ କଲେଣି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଜିଲେଣ୍ଡାର ସୁଆଗିରି ପାଖକୁ ପଳାଇବା। ଆମର ଜିଲେଣ୍ଡାର ସୁଆଗିରି ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ବର୍ତ୍ତମାନ ମଉସାଙ୍କ ଏଠାରେ ଆମେ ଅପେକ୍ଷା କରିବା। ଛତୁ ଗୁଡ଼ିକ ଯାହା ହଉ ବାଟରେ କିଛି ହୋଇନି। ଆଉ ଦେଖନ୍ତୁ, ଆମର ବ୍ରିଜ୍ ତଳେ ବହୁତ ଜୋରରେ ପାଣି ଯାଉଥିଲା, କିନ୍ତୁ ଟିକେ ପାଣି ବର୍ତ୍ତମାନ କମି ଯାଇଛି। ଏଠାରେ ଆମର ସୁଆଗିରିଜ ପାଖରେ ମୁଁ ଛିଡ଼ା ହୋଇଥିଲି। ଏଠାରେ ଗୋଟେ ବଡ଼ ବିଲ ଅଛି ଦେଖନ୍ତୁ। ଆଉ ବର୍ତ୍ତମାନ 60-70 ଜଣ ମୂଲିଆ ଲାଗିଥିବାର ଦେଖି ମୋତେ ଗୋଟେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଆପଣଙ୍କ ଏରିଆରେ ଏପଟେ ସବୁ ହେଉଛି କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏପଟେ ଦେଖନ୍ତୁ, ମଟରରେ ଚାଷ ବର୍ତ୍ତମାନ ଚାଲିଛି। ଜଣେ ଚାଷୀ ଭାଇର ଗୋଟିଏ ବିଲରେ 60-70 ଜଣ ମୂଲିଆ ଲାଗିଥିବାର ମୁଁ ପ୍ରଥମ ଥର ଆଜି ଦେଖିଲି। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ସେପଟ ଜଙ୍ଗଲରେ ତ ଆମର ବର୍ଷା ପକାଇଲାଣି। ବର୍ତ୍ତମାନ ଯେହେତୁ ବର୍ଷା ପକାଉଛି, ଆମେ ବର୍ତ୍ତମାନ ଗାଧୋଇକି ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେଇସାରି ଆମେ ଛତୁ ମଞ୍ଜି ଆଣିବା ପାଇଁ ଯିବା। ବର୍ତ୍ତମାନ ଆମ ଗାଁକୁ ପଳେଇ ଆସିଲିଣି, ଗାଧୋଇକି ଆସି ବର୍ତ୍ତମାନ ଭାତ ଖାଇବାକୁ ବସିଛି। ଆଉ ଆଜି ଆମର ଦେଖନ୍ତୁ ହରଡ଼ ଡାଲି ହୋଇଛି ଆଉ ଛତୁ ଭଜା ହୋଇଛି, ଆଉ ଏପଟେ ଆମର ଲେମ୍ବୁ ଲୁଣ ଲଙ୍କା ଅଛି। ଆମେ ବର୍ତ୍ତମାନ ଏସବୁ ଧରି ଭାତ ଖାଇଦେବା। ଛତୁ ଭଜା ଖାଇବାକୁ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଶୀଘ୍ର ଶୀଘ୍ର ଖାଇଦେଉଛି। ସାର୍ ଟିକେ ରେଷ୍ଟ ନେଉଥିଲି। ଆଉ ବର୍ତ୍ତମାନ ମୁଁ ଛତୁ ଫାର୍ମରେ ବୁଲିବାକୁ ଆସିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ଗୁଡ଼ିକ ବର୍ତ୍ତମାନ ଫୁଟି ଯାଇଛି। ଆଉ ଏସବୁ ଛତୁ ଆମର ଜଣେ ମାମୁଁ ସକାଳେ ଫୋନ୍ କରିଥିଲେ ନେବା ପାଇଁ, କହିଲେ ଟିକେ ଫୁଟିଲା ଫୁଟିଲା ଛତୁ ଆଣିବ। ଆଉ ବର୍ତ୍ତମାନ ଏସବୁ ଛତୁ ମୁଁ ତାଙ୍କୁ ଦେଇ ଦେଇକି ଆମର ଛତୁ ମଞ୍ଜି ଯାଇ ଆମେ ଶୀଘ୍ର ଧରିକି ପଳେଇ ଆସିବା। ବର୍ତ୍ତମାନ ଛତୁ ଗୁଡ଼ିକ ମୁଁ ତୋଳି ସାରିଲିଣି। ଆଉ ବର୍ତ୍ତମାନ ଯେତିକି ଛତୁ ବାହାରିଛି, ଅନୁମାନରେ 3 କିଲୋ 3.5 କିଲୋ ଭଳିଆ ଛତୁ ହେବ। ଆଉ ଘରକୁ ଯାଇ ଆମେ ଛତୁରେ ଲାଗିଥିବା ନଡ଼ା ଗୁଡ଼ିକୁ ପରିଷ୍କାର କରିଦେବା। ଆଉ ବାପି ବର୍ତ୍ତମାନ ବିଲ ଆଡ଼େ ଘାସ କାଟିବାକୁ ଯାଇଛି। ଆମର ଅଜୟ ସେଠୀ ଭାଇଙ୍କର କହିବା ମୁତାବକ ଆମେ ବୋତଲକୁ ଭାଙ୍ଗିକି ଛତୁ ବେଡ଼ ପକାଇଥିଲୁ, ଆଉ ସେହି ବେଡ଼ଟି ହେଉଛି ଏହି ବେଡ଼ଟି। ଆଉ ଦେଖନ୍ତୁ, ବର୍ତ୍ତମାନ ଏହି ବେଡ଼ରୁ ଆମର 2 ଦିନରେ ବର୍ତ୍ତମାନ 430 ଗ୍ରାମ ଭଳିଆ ଛତୁ ବାହାରି ପଡ଼ିଲାଣି। ଏହି ବେଡ଼କୁ ଛାଡ଼ି ଫାର୍ମରେ ଆମର ଯେତେ ସବୁ ବେଡ଼ ପଡ଼ିଛି, ସବୁ ବେଡ଼ ବୋତଲ ନ ଭାଙ୍ଗି ପକାଯାଇଛି ଏବଂ ଆମର ସବୁ ବେଡ଼ରୁ ବର୍ତ୍ତମାନ 400 ଗ୍ରାମ ଭଳିଆ ଛତୁ ବାହାରୁଛି। କିନ୍ତୁ ଏହି ବେଡ଼ରୁ ଆମର 430 ଗ୍ରାମ ଛତୁ ବର୍ତ୍ତମାନ ବାହାରିଲାଣି। ତାପରେ ମଧ୍ୟ ଦେଖନ୍ତୁ, ଆହୁରି ଛୋଟ ଛୋଟ ଛତୁ ସବୁ ହୋଇଛି। ଏସବୁ ଆମର କାଲିକି ଛତୁ ହେଲା ଭଳିଆ ଲାଗୁଛି। ସବୁ ତ ଛତୁ ବାହାରିଲା ପରେ ଆମର ଗୋଟେ ହିସାବ ରହିଯିବ। ମୁଁ ଅଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଅଜୟ ଭାଇ ଆମକୁ ଗୋଟେ ବହୁତ ଭଲ ଉପଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଛତୁ ଗୁଡ଼ିକ ମୁଁ ଧରି ଘରକୁ ଯାଉଛି। ଛତୁରୁ ସବୁ ଲାଗିଥିବା ନଡ଼ା ଗୁଡ଼ିକ ଅଲଗା କରି ପରିଷ୍କାର କରିଦେବି। ଚାଲନ୍ତୁ, ବର୍ତ୍ତମାନ ଆମେ ଛତୁ ଗୁଡ଼ିକ ବିକ୍ରି କରି ଆମେ ସିଆଡ଼ୁ ଛତୁ ମଞ୍ଜି ଧରିକି ପଳେଇ ଆସିବା। ଛତୁ ମଞ୍ଜି ପାଇଁ ଗଲା ବାଟରେ ଆମର ଦେଖିଲି ଜଗନ୍ନାଥ ପ୍ରସାଦ ହାଇସ୍କୁଲରେ ଆମ ସାଙ୍ଗ ରାଜା ବର୍ତ୍ତମାନ ସମସ୍ତ ପିଲାଙ୍କୁ ଅଗଷ୍ଟ 15 ପାଇଁ ବର୍ତ୍ତମାନ ଆଜିଠାରୁ ସବୁ ପ୍ରିପାରେସନ୍ ଚଲାଇଛି। ମଝିରେ ଅଗଷ୍ଟ 15 ଆମର 5 ଦିନ ସମୟ ରହିଲା, ସେଥିପାଇଁ ଆଜିଠାରୁ ପ୍ୟାରେଡ଼ର ପ୍ରିପାରେସନ୍ ଚାଲିଛି। ଆଉ ଆମ ସାଙ୍ଗ ରାଜା ନରସିଂହପୁର କଲେଜରେ ଏନ୍ସିସିର ସି ସାର୍ଟିଫିକେଟ୍ ପାଇଛି। ସେଥିପାଇଁ ଆମର ଇଏ ହେଉଛି ଜଗନ୍ନାଥ ପ୍ରସାଦ ହାଇସ୍କୁଲ। ଏଠାରେ ଆମେ ପିଲାବେଳେ ରାଜାର ମୋର ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। ସେଥିପାଇଁ ଆମ ସ୍କୁଲକୁ ଆସିକି ସେ ପ୍ୟାରେଡ଼ର ଟିକେ ପିଲାମାନଙ୍କୁ ଶିଖାଉଛି।
परेड को विसर्जन होगा, ବିସର୍ଜନ। ଏତିକି ହେଲେ ତମେ କ'ଣ କରିବ? ଏତିକି ଜୈନ ସାର୍, ଏତିକି କାମ ହବ ଆଜ୍ଞା। ରେଡି, ପରେଡ ବିସର୍ଜନ।
ରାଜା ବାବୁ, ବର୍ତ୍ତମାନ ପିଲାମାନଙ୍କର ପ୍ରାକ୍ଟିସ୍ ସରିଗଲା। ଆଜି ପ୍ରଥମ ଦିନ ବୋଧେ?
ହଁ, ଆଜି ଫାଷ୍ଟ ଦିନ ଚାଲିଥିଲା ଆଉ ପିଲା ବେସିକ୍ ଜିନିଷ ବି ଶିଖି ଯାଇଛନ୍ତି। ଆଉ କାଲିଠୁ ବି ଷ୍ଟାର୍ଟ ହବ। ହାତ ତ 5 ଦିନ ରହିଲା।
ଆଉ 5 ଦିନ ମଧ୍ୟ ରହିଲା।
ଦେଖିବା। ଆମେ ଚେଷ୍ଟା କରୁଛୁ ଆମର ଏଇଟା ଆମ ହାଇସ୍କୁଲକୁ ଆମେ ଆଣିବାକୁ ଏନସିସି। ତ ଏଇଟା ଆମର ପ୍ରଥମ ପ୍ରଚେଷ୍ଟା। ଚେଷ୍ଟା କରିବୁ ଏଇଥରକ ଯଦି ପିଲା ଭଲ କଲେ ତ ଆମେ ଚେଷ୍ଟା କରିବୁ ଆମକୁ ଗ୍ରାଉଣ୍ଡ ନେବାକୁ। ଏନସିସି ଗ୍ରାଉଣ୍ଡ ହେଉଛି ନରସିଂହପୁରରେ, ପରେଡ଼ ଯେଉଁ ହେଉଛି, ତ ସେଠି ବି ବହୁତ କମ୍ପିଟିଟର ଅଛନ୍ତି।
ହଁ ହଁ
ଏନ୍ଆଇ ସ୍କୁଲ ଅଛନ୍ତି, ନରସିଂହପୁର ଗାର୍ଲସ ହାଇ ସ୍କୁଲ ଅଛନ୍ତି, ସ୍କାଉଟ୍ ଅଛନ୍ତି, ରେଡ୍ କ୍ରସ୍ ଅଛନ୍ତି କମ୍ପିଟିସନରେ ହାଇସ୍କୁଲ ପାଇଁ। ତେଣୁକରି ଆମର ସେତିକି ହେଇନି, ଯାହାଫଳରେ ଆମ ପିଲା ଯାଇପାରିବେ ସେତିକି ଦୂର। ତ ଚେଷ୍ଟା କରୁଛୁ, ଯଦି ଅଗଷ୍ଟ 15କୁ ନ ଯାଇପାରିଲୁ ତ ଜାନୁଆରୀ ଯିବାକୁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଚେଷ୍ଟା କରିବା ଆଉ।
ଆଜ୍ଞା, ତ ଦେଖିବା ଆଗକୁ। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।
ଠିକ୍ ଅଛି।
ଓକେ।
ହଉ, ମୁଁ ଯାଉଛି ବର୍ତ୍ତମାନ। ତମେ ଖାଲି ଝୁମକା ବଜେଇବ ନା କ'ଣ? ଆଉ ସିପୁନ ବାବୁ, ଆଉ ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲା। ଓ, ଛୁଟି ହେଇଗଲାଣି ତ ବର୍ତ୍ତମାନ ସ୍କୁଲ। ଆଉ ହଉ, ବର୍ତ୍ତମାନ ଯାଉଛି ଟିକେ ଆମର ଛତୁ ମଞ୍ଜି ଆଣିବାକୁ ଯିବି। ତ ମୁଁ ଦେଖିଲି ଏକ ବାଟେ ଗଲା ବାଟରେ କ'ଣ ପିଲାଙ୍କୁ ପ୍ୟାରେଡ଼ ଶିଖାଉଛନ୍ତି, ସେଥିପାଇଁ ପଳେଇ ଆସିଲି ଟିକେ। ଆଉ ଥରେ ଦେଖନ୍ତୁ, ଅନ୍ଧାର ହୋଇ ବହୁତ ଜୋରେ ଗୋଟେ ମେଘଟେ ଆସିଲାଣି ସେପଟୁ। ଆଉ ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଛତୁ ମଞ୍ଜି ଧରି ଚାଲନ୍ତୁ ପଳେଇ ଆସିବା। ବର୍ତ୍ତମାନ ମୁଁ ବଳିଆ ଭାଇଙ୍କ ଫାର୍ମରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆମେ ଛତୁ ମଞ୍ଜି ଧରି ଆଜି ଶୀଘ୍ର ପଳାଇବା। ଆଉ ଗୋଟେ ଦିନ ଆସିଲେ ଆମେ ଫାର୍ମରେ କିପରି କ'ଣ ସବୁ ଆମର ବଳିଆ ଭାଇ ସବୁ ସେଟଅପ୍ କରିଛନ୍ତି, ସବୁ ଦେଖିବା। ବର୍ତ୍ତମାନ ସେପଟୁ ଗୋଟେ ବହୁତ ଜୋରେ ମେଘଟେ ଆସିଲାଣି। ବଳିଆ ଭାଇ, ମେଘ ଆସିଲାଣି ତ ଆମେ ଟିକେ ଆଜି ଶୀଘ୍ର ମଞ୍ଜିଟା ଧରିକି ପଳାଉଛୁ। ଆଉ ଗୋଟେ ଦିନ ଆସିଲେ ସବୁ ସେଟଅପ୍ ଦେଖେଇବା। ଆଉ ଗୋଟେ ଭଲ ସିଷ୍ଟମ୍ କରିଛ ନଡ଼ା ଗୁଡ଼ିକ ବହିବା ପାଇଁ। ଏଇଟା ନଡ଼ା ହେଇଯା ଟାଙ୍କି। ଏପଟେ ଆମର ନଡ଼ା କଟା ହେଉଛି ସବୁ, ଆଉ ଏପଟେ ଆମର ଛତୁ ବେଡ଼ ସବୁ ପଡ଼ୁଛି। ଆଉ ଏ ଗୋଟେ ଆମର ବଡ଼ ଫାର୍ମଟେ। ବଳିଆ, ଦିନକୁ କେତେ କ'ଣ ବେଡ଼ ପକାଉଛ? 30ଟା ବେଡ଼। ବଳିଆ ଭାଇଙ୍କ ଫାର୍ମରେ ବର୍ଷା ପକାଇଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଉପରେ ଦେଖନ୍ତୁ, ପାଲ ଟାଣି ଦେଇଛନ୍ତି।
ଆଉ ତଳେ ମଧ୍ୟ ଆରାମସେ ବେଡ୍ ପକାଇ ହେବ। ଆଉ ବଳିଆ ଭାଇ ଆମକୁ ଛତୁ ଚାଷରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ବଳିଆ ଭାଇଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଦୁଇଟି ଛତୁ ମଞ୍ଜି ବସ୍ତା ବର୍ତ୍ତମାନ ବାଇକ୍ରେ ଲୋଡ଼ ସରିଲାଣି। ଆଉ ବର୍ତ୍ତମାନ ଶୀଘ୍ର ଶୀଘ୍ର ଘରକୁ ପଳାଉଛି। ଆଉ ବଳିଆ ଭାଇଙ୍କ ସହିତ କଥା ହେବାକୁ ଟିକେ ସମୟ ମିଳିଲା ନାହିଁ, କାରଣ ବର୍ତ୍ତମାନ ସେପଟୁ ଗୋଟେ ବହୁତ ଜୋର ମେଘ ଆସିଲାଣି। ମୁଁ ଗାଁରେ ଆସି ପହଞ୍ଚିଗଲି। ମୋର ଦୁଇଟି ଛତୁ ମଞ୍ଜି ବସ୍ତା ଧରି ଘରେ ବର୍ତ୍ତମାନ ଆସି ପହଞ୍ଚିଗଲି ଭଲରେ ଭଲରେ। ଆଉ ବର୍ଷାର ଡର ଥିଲା, କିନ୍ତୁ ବର୍ଷା ହେଲା ନାହିଁ। ଆଉ କାଲି ଆମର ଛତୁ ମଞ୍ଜି ଗାଡ଼ି ଆମ ଘରକୁ ଆସିବା କଥା। ଆମର ଛତୁ ମଞ୍ଜି ଖାଲି ବୋତଲ 10ଟି ବସ୍ତା ଅଛି, କାଲି ସେ ନେଇଥାନ୍ତେ ଆଉ ଆମର ତିନୋଟି ଛତୁ ମଞ୍ଜି ଦେଇଥାନ୍ତେ। କିନ୍ତୁ କାଲି ରାତି 10ଟା ହୋଇଯିବାରୁ ଆଉ ଛତୁ ମଞ୍ଜି ଧରି ଆମ ଗାଁକୁ ଆଉ ଆସିଲେ ନାହିଁ। ଆମର ବଳିଆ ଭାଇଙ୍କ ପାଖରେ ଛତୁ ମଞ୍ଜି ଗୁଡ଼ିକ ଦେଇ ଦେଇକି ଯାଇଛନ୍ତି। ଆଉ ଆମେ ତ ବର୍ତ୍ତମାନ ଦୁଇଟି ଛତୁ ମଞ୍ଜି ବସ୍ତା ଆଣିଛୁ, ଆଉ ଗୋଟେ ଛତୁ ମଞ୍ଜି ବସ୍ତା ଅଛି, ଆମେ ଯେତେବେଳେ ଗଲେ ଧରିକି ଆସିବୁ ଭାରି। ଆଉ ବଳିଆ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଛତୁ ଚାଷର ସମସ୍ତ ପ୍ରକାର ବିବରଣୀ ଆମକୁ ଦେଇଛନ୍ତି। ଆଉ ଆମେ କହିଲା ବେଳେ ଛତୁ ଚାଷ ସବୁ ବଳିଆ ଭାଇ, ରିଙ୍କୁ ଭାଇ, ସୁନୀଲ ଭାଇ ତିନି ଜଣଙ୍କଠୁ ଆମେ ଶିଖିଛେ ନା। ଆମର ଏଇ ତିନି ଜଣ ଭାଇଙ୍କ ଯୋଗୁଁ ଆମେ ବର୍ତ୍ତମାନ ଆଜି ଛତୁ ପ୍ରଡକ୍ସନ୍ ଭଲରେ ହେଉଛି। ଆଉ ତିନି ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମକୁ ବହୁତ ସାହାଯ୍ୟ କରିଥିବାରୁ। ଆଜିର ଏଇ ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ। କିପରି କ'ଣ ଲାଗିଛି ଆଜିର ଏଇ ବ୍ଲଗ୍ଟି, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇଲେ ମୁଁ ବହୁତ ଖୁସି ହେବି ଏବଂ ଆପଣମାନଙ୍କୁ ମଧ୍ୟ କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆମର ଗ୍ରାମୀଣ ଭିଡ଼ିଓ ସବୁ ଆପଣମାନେ ଏହି ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।